ସାଙ୍ଗମାନେ, ନମସ୍କାର ଆଉ ଜୟ ଜଗନ୍ନାଥ। ପ୍ରତିଭା ଗଜଲ ସାହିଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ନାଇଁ ସାଙ୍ଗମାନେ, ଆମେ ଆଜି ବୁଲିବା ପାଇଁ ଯାଉଛୁ। ଗୋଟେ ଜାଗା ନୁହଁ, ଦୁଇଟା ଜାଗା ବୁଲିବାକୁ ଯିବୁ। ପ୍ରଥମେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି ଇଏ। ଦେଖନ୍ତୁ କେତେ ସୁନ୍ଦର ଗଛ, ପାହାଡ଼, ବହୁତ ସୁନ୍ଦର ଜାଗା। କହିପାରିବେ ଏଇଟା କେଉଁ ଜାଗା? ଦେଖନ୍ତୁ, ଗେସ୍ କରି କହିଲେ ଏଇଟା କେଉଁ ଜାଗା? ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆମେ ଏବେ କେଉଁଠିକି ଯାଉଛୁ। ଆଉ ହଁ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଗାଡ଼ି ବହୁତ ସ୍ପିଡ଼ରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ପୁରା ପାହାଡ଼ ଉପରେ ଯାଇକି ଏତେ ଟର୍ନିଂ ଅଛି ଏଥିରେ, ସାପ ଯେମିତି ଚାଲେ ସେମିତି ବୁଲି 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 ଯିବାକୁ ପଡ଼ିବ। ଦେଖନ୍ତୁ ସାହିଲ ଗାଡ଼ି ଉପରେ ଗାଡ଼ିରେ ବସିକି କଣେଇ କଣେଇକିନା ଉଣ୍ଡୁଛି। ସେ କିନ୍ତୁ ବହୁତ ମଜା ନେଉଛି, ବହୁତ ଖୁସି ସେ। ଆଉ ତାକୁ ଏମିତି ଦିନସାରା ଗାଡ଼ିରେ ବସେଇବ, ସେ କହୁଥିବ ମୁଁ ଆଉ ଗାଡ଼ିରୁ ଓହ୍ଲେଇବିନି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପାହାଡ଼। ଆଗରେ ମୋ ଦିଅର ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି ଏଇ ଜାଗାଟା। ଖାଲି ପାହାଡ଼, ଅବଭିୟସଲି ଏଇଟା ପାହାଡ଼ ଉପରେ ହିଁ। ଦେଖନ୍ତୁ କେତେ ଟର୍ନିଂ, କେତେ ଟର୍ନିଂ। ଦେଖନ୍ତୁ କେତେ ଟର୍ନିଂ ପଡ଼ୁଛି, ସାପ ମୋଡ଼ି ହେଇକି ଗଲା ଭଳିଆ ବୁଲି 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 ଯିବାକୁ ପଡ଼ୁଛି। ବାଇକ୍ ତ ସହଜରେ ପଳାଉଛି, କିନ୍ତୁ ଏଇ କାର୍ ଗୁଡ଼ା ଗଲା ଆସିକି ବହୁତ ଲେଟ୍। ଆଉ ବସ୍ ତ ମାନେ ଯେମିତି ସାଇଡ଼୍ରେ ନଉଟିକି ପଡ଼ିଯିବ। ଦେଖନ୍ତୁ, ବାକି ଭାରି ରିସ୍କ ଯିବା ପାଇଁ ଉପରକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। ଆଉ ଦେଖନ୍ତୁ ତା ବାବା ଯାଇଛି, ସାଇ ବାବା ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ସାଇଲ ଏଠି ବସିକି ମଜା ନେଉଛି। ସମସ୍ତଙ୍କୁ ଟାଟା କରୁଛି, ଟାଟା। ସାଇଲ ଏବେ ଉପରେ ଚାଲି ଚାଲି ଯିବ। ସେ ପୁରା ମାନେ ସେ ଭାବୁଥିବ ମୁଁ ବହୁତ ଖୁସି, ପୁରା ଉଡ଼ି ଉଡ଼ି ଯିବି ଆଉ। କିନ୍ତୁ ଏତେ ଉପରକୁ ଚଢ଼ି ଚଢ଼ି ଗଲା ଆସିକି ଗୋଡ଼ ହାତ ବିନ୍ଧା ହେଇଯାଉଥିବ। ସେ ଅଧା ବାଟ ତ ବହୁତ ଖୁସିରେ ଆସିବ, ଦେଖ ଏଇନେ ବହୁତ ଖୁସିରେ ଅଛି, ତାପରେ ତ ତାକୁ ଧରି ଧରି ପଡ଼ିବ।
ବାପ, ସେ ନଇଁ ପଡୁଛି।
ସେ ବହୁତ ହସି ସେ। ଦେଖନ୍ତୁ କେମିତି ଧରି ଧରି ଯିବାକୁ ପଡୁଛି। ନା, ହାଲିଆ ହେଇଗଲା ସେ, ମୁଁ ଆଉ ଚାଲିପାରିବିନି, ମୁଁ ବହୁତ ହାଲିଆ ହେଇଯାଇଛି। ଓହୋ, ମୋତେ କିଏ କାଖେଇକି ନିଅରେ।
ମଜା ଲାଗିବ ରହ। ଏ ଆଇଲା ଆଇଲା, ନେଲା ରେ, ନେଲା ନେଲା ନେଲା।
ହାର ମାନିଲା, ମୁଁ ଯିବି ଆଉ। ତାକୁ କାଖେଇକି ନେଲେ ବି ହେଲେ ସେ କହୁଛି ନା, ମୁଁ ଚାଲି ଚାଲି ଆଗା ଯିବି। ଏଠି ଗୋଟେ ମାଙ୍କଡ଼, ତା ମାଙ୍କଡ଼କୁ ଭାରି ଭୟ।
ଯେମିତି ଉଠେଇ ସେତେ ବସିକି।
ତା ବାବା ମାଙ୍କଡ଼ ଦେଖୁଛି, ସେ ଡରି ଯାଉଛି। କେମିତି ଚାଲି ଚାଲି ଯାଉଛି ଦେଖନ୍ତୁ ସାଙ୍ଗମାନେ, ସାଲି କେମିତି ଚଢ଼ି ଚଢ଼ି ଯାଉଛି। ସେ ପ୍ରବଳ ହାଲିଆ ହେଇଗଲାଣି, ବାକି ସମସ୍ତେ ବି ହାଲିଆ। କୁସୁ ହୋ, ଏତେ ପାହାଡ଼ ଉପରେ ଚଢ଼ିଲା ଆସି ଫାଇନାଲି ଆମେ ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ।
ଇଲୋ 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 ଇଲୋ, ଏ ଶଳା ଓଢ଼ଣାଟା।
ଦେଖନ୍ତୁ, ଏ ମାଙ୍କଡ଼ଗୁରା ଯାହା ଯିଏ ଖାଉଥିବ ସବୁ ଛଡ଼େଇକି ନେଇଯାଉଛନ୍ତି, ଭାରି ଦୁଷ୍ଟ। ସାହିଲ ଦେଖ, ପୁରା ମଜା ନେଉଛି। ପାହାଡ଼ ଉପରକୁ ଆସିଲା ପରେ ତାକୁ ଟିକେ ହାଲକା ଲାଗିଲା, ସେ ଚାରିଆଡ଼େ ବୁଲୁଛି। ଆଉ ତା ଦେଖନ୍ତୁ, ତାକୁ ସମସ୍ତେ ଧରି ଗେଲ କରୁଛନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ତ ତଳେ ପୁରା ସବୁ ଛୋଟ ଛୋଟ ଦେଖାଯାଉଛନ୍ତି, ପୁରା ପୋକ ମାଛି ଭଳିଆ ଦେଖାଯାଉଛନ୍ତି, ପୁରା ପିମ୍ପୁଡ଼ି ଲେଖା ହେଇଯାଇଛି। ଆମେ ଏବେ ଯାଉଛୁ ଫେରିକି। ଦେଖନ୍ତୁ, ବୁଲାବୁଲି ସରିଲା, ଆଉ ଅଳ୍ପ କିଛିଟା ଜାଗା ଅଛି, ବାଟରେ ଗଲା ଆସିକି ବୁଲିକି ଯିବୁ ହେରି। ଦେଖନ୍ତୁ।
ବାଡ଼ା ରହ ନା।
ହଁ ସାଙ୍ଗମାନେ।
ଚାଲ ଯିବା।
ଦେଖନ୍ତୁ।
ଚାଲ ତଳକୁ ଯିବା।
ବହୁତ ବଢ଼ିଆ ଜାଗା ହେଇଛି। ଏ ଜାଗା ମାନେ ଶୀତ ଦିନେ ତ ଠିକ୍ ଅଛି, କିନ୍ତୁ ପୁରା ରାତିରୁ ଯଦି ଯିବ ତାହେଲେ ଦେଖିପାରିବେ ପୁରା କୁହୁଡ଼ି, ପୁରା ବାଦଲ ଯେମିତି ତଳେ ଚାଲୁଛି ସେମିତି ଦେଖିପାରିବେ।
ଗରମ ଲାଗିଲା ମାନେ।
ଆମେ ତ ଦେଖିପାରିଲୁନି, କାହିଁକିନା ଆମେ ଲେଟ୍ରେ ଗଲୁ। ଛୋଟ ଛୁଆ ଯେହେତୁ ଆମେ ଲେଟ୍ରେ ହିଁ ଯାଇଛୁ, ସେଥିପାଇଁ ଆମେ ଫାଇନାଲି ନନ୍ଦୀ ହିଲ୍ସରେ ବୁଲାବୁଲି ସରିବା ପରେ ଆମେ ଏବେ ପହଞ୍ଚିଗଲୁ ଆଦିୟୋଗୀ।
ହେଲେ ଏଇଠି ଅଛି ପାର୍କିଂ 500 ମିଟର ଆଉ।
ପାହାଡ଼ ଏଇଠି ସେମିତି ପାହାଡ଼ ଉପରେ ଅଛନ୍ତି ଠାକୁର, କିନ୍ତୁ ଏତେ ଗାଡ଼ି, ଏତେ ଜାମ୍ ଯେ ଗଲାବେଳେ ବହୁତ କଷ୍ଟ। ବାଇକ୍ ଅବଶ୍ୟ ଗଳି ଗଳିକିନା ପଳାଉଛି, କିନ୍ତୁ ଏ କାର୍ ଗୁଡ଼ାକ ଗଲା ଆସିକି ପ୍ରବଳ ଭିଡ଼। ତଥାପି ମଝିରେ ମଝିରେ କାର୍ ଗୁଡ଼ା ବି ଜମା ଛାଡ଼ୁନାହାନ୍ତି ରାସ୍ତାକୁ, ଏପଟେ ଆସୁଛନ୍ତି, ଏପଟେ ଯାଉଛନ୍ତି। ଦେଖନ୍ତୁ, ଆଉ ଦୂରରୁ ବି ଠାକୁର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
କ୍ୟାମେରାଟା ଭଲ।
ପୁରା ପାହାଡ଼ ଉପରେ କେତେ ଜାମ୍ ପୁରା ତଳେ ଦେଖନ୍ତୁ, ପ୍ରବଳ ତଳେ ତଥାପି ଏତେ ଗାଡ଼ି, ପୁରା ଗାଡ଼ି ଜମା ଘୁଞ୍ଚିବାକୁ ବି ବାଟ ନାହିଁ, ସୋରିଷ ପକେଇବାକୁ ବି ଜାଗା ନାହିଁ, ଏତେ ଗହଳି ସେ ଭିତରେ ହେଇଛି।
ଦେଖା ମାପ ଦେଖା।
ଫାଇନାଲି ଏତେ ସମୟ ପରିଶ୍ରମ ପରେ ଆମେ ଆସି ପହଞ୍ଚିଗଲୁ ମାନେ ପାର୍କିଂ ଜାଗାରେ। ଏତେ ଭିଡ଼ ଥିଲା, ତାର ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କ ଜାଗାରେ, ପାର୍କିଂ ଏରିଆରେ। ଏଠି ଏବେ ଆମର ଗାଡ଼ି ପାର୍କିଂ ହେବ। ଗାଡ଼ି ଥୋଇ ସାରିଲା ପରେ ଆମେ ଠାକୁରଙ୍କ ପାଖକୁ ଯିବୁ। ଦେଖନ୍ତୁ, ଆମେ ଏବେ ଗାଡ଼ି ପାର୍କିଂ କରିସାରିଲୁଣି।
ଏଇଠି ଗୋଟେ ଫଟୋ ରହୁନା, ଏମିତି ହାତରେ ଦେଖେଇନା ଗୋଟେ ଫଟୋଟା ଉଠେଇବା।
ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯାଉଛୁ।
ବଢିଆ ଲାଗିବ।
ହର ହର ମହାଦେବ। କେତେ ଲୋକ ଏଠି, କେତେ ଭିଡ଼। ବର୍ତ୍ତମାନ ଏବେ ଏତିକି ଦେଖୁଛନ୍ତି, ରାତିକି ପୁରା ଏତେ ଭିଡ଼। ଦେଖନ୍ତୁ, ଦୂରରେ ଥାଇକି ବି ଏତେ ଭିଡ଼, ଏତେ ଲୋକ ଏଠି। ଏଇଟା ଏଣ୍ଟ୍ରି ଗେଟ୍ ଠାକୁରଙ୍କ ଭିତରକୁ ଯିବା ପାଇଁ। ଏଠି ବାହାରେ ଯାହା ଫଟୋ ଉଠେଇ ପାରିବେ ଫଟୋ ଉଠେଇବା ପାଇଁ, କିନ୍ତୁ ଭିତରକୁ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ଏଇଠୁ ଏଇ ଗେଟ୍ ଏଇ ଠାକୁରଙ୍କର, ନାଗରାଜଙ୍କର ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ବାହାରୁ ଆଲାଉ ଅଛି, କିନ୍ତୁ ଭିତରୁ ନୁହଁ। ଦେଖନ୍ତୁ, ଫାଇନାଲି ଆମେ ଗେଟ୍ ଭିତରକୁ ପଳେଇ ଆସିଲୁ।
ହେଇସାରିଲାଣି।
ବର୍ତ୍ତମାନ ଏଇଟା ହିଁ ଠାକୁରଙ୍କର ପ୍ରକୃତ ଦର୍ଶନ।
କେତେ ଭିଡ଼! ଯୁଆଡ଼େ ଦେଖିବ ଖାଲି ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକ।
କାହିଁକିନା ବର୍ତ୍ତମାନ ଏବେ ନାଇଟ୍ ଶୋ ହେବ ଠାକୁରଙ୍କର। ଦେଖିବେ, ବହୁତ ସୁନ୍ଦର ହେଇଛି। ମାନେ ଛୋଟ ଛୁଆମାନେ ତ ଡରି ଯାଉଛନ୍ତି। ଏତେ ବଡ଼ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ ନା, ସେଥିପାଇଁ ଛୋଟ ଛୁଆମାନେ। ସାହିଲ ତ ବହୁତ କାନ୍ଦୁଛି। ସାହିଲ କେତେ ମସ୍ତି ହେଉଛି ଠାକୁରଙ୍କ ପାଖରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତା ବାବା କାନ୍ଧରେ ବସେଇଛି, କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ। ଏବେ ବର୍ତ୍ତମାନ ବନ୍ଦ ହେଇଯିବ ଲାଇଟ୍ ଫାଇଟ୍ ସବୁ।
କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କ ଏଇଟା। ଆମେ ଦୂରରେ ଥାଇକି ଦେଖନ୍ତୁ ଏତେ ଇଏ ଯାଉଛି, ଆମେ ପାଖକୁ ବି ଯାଇନୁ ବେଶୀ, କାହିଁକିନା ବହୁତ ଗହଳି ଥିଲା। ଛୋଟ ଛୁଆ ନା, ସେ ବିରକ୍ତିଆ ହେଇଯିବ, ସେଥିପାଇଁ ଆମେ ଏତେ ବି ଦୂର ନୁହଁ, ମଝି ମଝିରେ ଅଛୁ। ଦେଖନ୍ତୁ ଠାକୁର। ବର୍ତ୍ତମାନ ଲାଇଟ୍ ବନ୍ଦ ହେଇଯିବ, ବନ୍ଦ ହେଇଗଲା। ଦେଖନ୍ତୁ ବର୍ତ୍ତମାନ ବହୁତ, ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭିଡ଼ିଓଟି ଜମା ସ୍କିପ୍ କରିବେନି, ଫୁଲ୍ ଦେଖିବେ, ବହୁତ ଭଲ ଲାଗେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଠାକୁରଙ୍କର ଲାଇଟ୍ ଶୋ ଆରମ୍ଭ ହେଇଯାଇଛି, ଦେଖନ୍ତୁ।
ପୁରା କରେ, ପୁରା କରେ। ବାତ୍ୟା ଦେଖ, ଶିବ ଦେଖ, ଶିବ ଦେଖ, ଶିବ ଦେଖ, ଶିବ ଦେଖ, ଶିବ ଦେଖ ବସିକି ଆଉ। ବୋପାଲ ଲାଗୁଛି।
ଏଇ ସମୟରେ ଯୋଉ ଏରୋପ୍ଲେନ ଉଡିକି ଯାଉଥିବ।
ଏଇଟା ତ କ୍ଲିୟର ନାହିଁ, ଦେଖ, ଦେଖାଯାଉନି। ଦେଖ ଦେଖ ଦେଖ, ଶିବ ଦେଖ।
ଏ ତମେ କ୍ୟାମେରା ଧର, ମତେ ଦିଅ।
ନାଇଁ ନାଇଁ, କ୍ୟାମେରା ପଳେଇଲା।
ତମେ ଧରିବ।
ଦେଖନ୍ତୁ ସାଙ୍ଗମାନେ, ସାହିଲ କିନ୍ତୁ ବହୁତ ଡରି ଯାଇଛି। ଡରି ଖାଲି କହୁଛି ନା ମୁଁ ଦେଖିବିନି, କାନ୍ଦୁଛି ଖାଲି, ଏତେ ଜୋରରେ ଚିଲେଇ ଚିଲେଇକିନା କାନ୍ଦୁଛି। ଦେଖନ୍ତୁ ସେ କେମିତି କାନ୍ଦୁଛି।
ଜୁମ୍ କରିବି?
ବସିଲେ କାନ୍ଦିବ ସେ। ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। ଏତେ ବଡ଼ ଇଏ ଦେଖିଲା, ସେ କେବେ ଦେଖିନି, ସେ ପୁରା ଛାନିଆ ହେଇଯାଉଛି।
କ୍ୟାମେରା ତମେ ଧରିବ?
ଲାଇଟ୍ ଶୋ କେବଳ ସନ୍ଧ୍ୟା 7ଟାରେ ଆରମ୍ଭ ହୁଏ, ସେ ପୁଣି କେବଳ 15 ମିନିଟ୍ ପାଇଁ ହିଁ ଆରମ୍ଭ ହୋଇଥାଏ। ଆଉ ଦିନ ସାରା ତ ନୁହଁ, ରାତିରେ ହିଁ ଆରମ୍ଭ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏବେ ଯେମିତି ଶିବ ଠାକୁରଙ୍କର ବେକରେ ଯାଇକିନା ଯେଉଁଠି ସାପ ଅଛନ୍ତି ସେ ପୁରା ସେଠି ହିଁ ଯାଇକିନା ଗୁରେଇ ହେଇକି ରହିବ। ଦେଖନ୍ତୁ, ପୁରା ଯେମିତି ସତରେ ରିଏଲ୍ ଲାଗୁଛି, ଯେମିତି ସାପଟା ସତରେ ଚାଲିକି ଯାଉଛି। ଦେଖନ୍ତୁ।
ପ୍ରୋଜେକ୍ଟର ଲାଗିଛି ହେଲା।
ଦେଖନ୍ତୁ ସାଙ୍ଗମାନେ।
ତୋ ଡେଞ୍ଜର ଲାଇଟ୍ ମାରୁଛି, ଦେଖ ଦେଖ, ତୁ ଦେଖ।
ଯୋଉଠି ଇଏ ହଉଛି ସେଇଠି ପୁରା ବାହାରିଲେ ଦେଖୁନୁ କୁଆଡେ ପରଫେକ୍ଟ ସାପ ଯୋଉଠି ସେଇଠି ବାହାରିଲେ। ପୁରା ଲାଇଟ୍ ବହୁତ ହେଇଯାଉଛି।
ଓ ବାପାରେ, ଜୟ ଭୋଲେନାଥ।
ସେ ଖୁଣ୍ଟିରୁ ପ୍ରୋଜେକ୍ଟର ପଡିଛି ଦେଖେ ଲାଇଟ୍ ଦେଖୁଛୁ ନା ଏଇ।
ଏ ସମସ୍ତେ କୁହ ହର ହର ମହାଦେବ। ସମସ୍ତେ କୁହ ହର ହର ମହାଦେବ।
He expounded 112 methods of attainment, offering his disciples access to the deepest innards of creation.
ଟିକେ ଜୁମ୍ କରିକି ଆଣିବୁ କଥା ଏଇଟାକୁ। ଏଇଟା ବହୁତ ଗନି ଚାର୍ଜ ସରିଯିବ ସେଇଟା ଗଲା ପରେ। ଏଇଟା ମେନ୍ ବାବା 46%। ଏଟା ଜୁମ୍ କରିକି କଥା ଦେଖିବା। ଜୁମ୍ କର।
In this magnificent state of yoga, many mysteries of the created and the uncreated
zoom କରୁଛି ବା।
ଏଇଟା
cascaded upon his unriddled wild hair.
ଦେ ମତେ ଦେ ନହେଲେ। ଆଉ ସେମିତି କରେ ହଁ। ନା।
ତମେ ନିଅ ଧରି, ମୋ ହାତ କଣ ହେଇଗଲାଣି।
ସେଇଠି ରଖିକି କରୁନୁ।
It was a vision of the very core of the cosmos in all its profundity and magnificence, a vision of the unfathomable mysteries of the
ତୁ ଠିଆ ହେଇ ପଡ, ତୁ ବଇଥା, ମୁଁ ଅଛି।
ଓକେ ସାଙ୍ଗମାନେ, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା କେମିତି ହେଇଛି। ଓକେ, ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।